ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ଈଶ୍ୱର କେତେ ଜଣ ଆଜ୍ଞା? ଏକମାତ୍ର ଅଟନ୍ତି। ଆମ ଦେଶର ଦର୍ଶନ ଶାସ୍ତ୍ରରେ ଲେଖାଯାଏ, ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି, ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି। ଅର୍ଥାତ୍ ଈଶ୍ୱର ଏକମାତ୍ର ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ତମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, 10, 50, 100, 1000, ଲକ୍ଷ ଲକ୍ଷ ଲକ୍ଷ, କୋଟି କୋଟି କୋଟି, 33 କୋଟି କେମିତି ହବ? ତମର ଶାସ୍ତ୍ରରେ ତ ଲେଖା ହେଇଛି ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି, ତାହେଲେ ଏତେ କୋଟି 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 କୁଆଡେ ଆସିଗଲେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଶାସ୍ତ୍ର ବାଇବଲ ଲେଖାଯାଏ ଈଶ୍ୱର ଏକମାତ୍ର ଅଟନ୍ତି ଆଉ ଈଶ୍ୱର ସତ୍ୟ ଅଟନ୍ତି। ପଞ୍ଚ ସତ୍ୟର ପ୍ରଥମ ସତ୍ୟ ହେଉଛନ୍ତି ଈଶ୍ୱର ସତ୍ୟ ଅଟନ୍ତି। ମନୁଷ୍ୟ ମିଥ୍ୟାବାଦୀ ହେଲେ ହେଉ ପଛେ ଈଶ୍ୱର ସତ୍ୟ ଅଟନ୍ତି। ମଣିଷମାନେ ମିଛ କହିପାରନ୍ତି, ମଣିଷମାନେ ଭୁଲ କହିପାରନ୍ତି, ମଣିଷମାନେ କଥା ଦେଇକିରି କଥା ହରିଯାଆନ୍ତି, ନିଜର କଥା ରଖନ୍ତି ନାହିଁ। କିନ୍ତୁ ଈଶ୍ୱର କଥା ଦେଇକି କେବେ ଉଲ୍ଟି ଯାଆନ୍ତି ନାହିଁ। ସେ ଯାହା କହନ୍ତି ତାହା କରନ୍ତି, ସେ ଯାହା କରନ୍ତି ତାହା କହନ୍ତି। ହାଲେଲୁୟା। ଈଶ୍ୱର ଯାହା କହନ୍ତି ତାହା କରନ୍ତି, ଆଉ ସେ ଯାହା କରନ୍ତି ତାହା କହନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପଞ୍ଚ ସତ୍ୟର ପ୍ରଥମ ସତ୍ୟ ହେଉଛନ୍ତି ଈଶ୍ୱର ସତ୍ୟ ଅଟନ୍ତି। ଈଶ୍ୱରଙ୍କୁ ଚିହ୍ନିବା ଜାଣିବା ଦରକାର। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଏଇ ଅନନ୍ତ ଜୀବନ ବୋଲି କହିଲେ ପରିତ୍ରାଣ। ପରିତ୍ରାଣ କଥା ମୁଁ କହୁଥିଲି ଆରମ୍ଭରୁ। ଆମ ଦେଶରେ ପରିତ୍ରାଣର କନସେପ୍ଟ ହିଁ ନାହିଁ। ମଣିଷ ମଲେ ପୁନର୍ଜନ୍ମ, ଜନ୍ମଚକ୍ରରେ ପଡ଼ିଯିବ ବୋଲି କହୁଛନ୍ତି। ସେଥିପାଇଁ ଶ୍ରୀମଦ୍ ଭାଗବତ ଗୀତାରେ ଗୋଟେ କଥା ଲେଖାଯାଏ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ୍ ଭାଗବତ ଗୀତାରେ ଲେଖାଯାଏ। କଣ ଏହାର ଅର୍ଥ? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍। ଏଇଟା ହଉଛି ମୂଳ କଥା। ପରିତ୍ରାଣ କରିବି କାହାର? ସାଧୁମାନଙ୍କର ପରିତ୍ରାଣ କରିବି। ଆଉ ବିନାଶ କରିବି କାହାର? ଦୁଷ୍କୃତ ମାନଙ୍କର, ପାପୀ ମାନଙ୍କର ବିନାଶ କରିବି। ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଜନ୍ମଗ୍ରହଣ କରିଥାଏ ବୋଲି କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପରିତ୍ରାଣାୟ ସାଧୁନାମ ବୋଲି କହିଲେ ଏଇ ସାଧୁ କିଏ? କାହାର ପରିତ୍ରାଣ କରିବ କହିଦିଅ। କିଏ ସେ ସାଧୁ? ସାଧୁ ବୋଲି କହିଲେ କିଏ? କିଛି ଲୋକ ତ ସାଧୁ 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 ହେଲେ ଏବେ ଜେଲରେ ଚକି ପିସୁଛନ୍ତି ନାଇଁ କି? ସେଟାକୁ ସାଧୁ ବୋଲି କହିବେ? ଅସଲ ସାଧୁ କିଏ? ଯାହାର ପାପ କ୍ଷମା ହୋଇଛି, ଯାହାର ପାପର ପ୍ରାୟଶ୍ଚିତ ହୋଇଛି, ଯାହାର ପାପ ରକ୍ତରେ ଧୌତ ହେଇଛି, ସିଏ ହେଉଛି ଅସଲ ସାଧୁ। କିନ୍ତୁ ଶାସ୍ତ୍ରରେ ଲେଖାଯାଏ ଏଇ ଜଗତରେ କେହି ଧାର୍ମିକ ନାହିଁ, ନା ଜଣେ ସୁଦ୍ଧା ନାହିଁ, ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ତାହେଲେ ସମସ୍ତେ ତ ପାପୀ, ରକ୍ଷା କାହାକୁ କରିବେ? ପରିତ୍ରାଣ କାହାକୁ କରିବେ? ସାଧୁ କାହିଁ? କିଏ ସେ ସାଧୁ ଦେଖାଅ। ଜଣେ ବି ସାଧୁ ନାହାନ୍ତି। ସାଧୁମାନଙ୍କୁ ପରିତ୍ରାଣ କରିବ ବୋଲି କହିଲେ କେହି ତ ନାହାନ୍ତି, କାହାର ପରିତ୍ରାଣ କରିବ? ବିନାଶାୟ ଚ ଦୁଷ୍କୃତାମ, ଦୁଷ୍ଟମାନଙ୍କୁ ବିନାଶ କରିବି। ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ଦୁଷ୍ଟ ଏକା ଦେଖାଯାଉଛନ୍ତି। ସେଥିପାଇଁ ଆଜ୍ଞା ସାନ ବଡ଼ ଛୋଟ ବଡ଼ ଯେତେ ମନ୍ଦିରକୁ ଯାଅ, ଯେତେ ଦେବୀ ଦେବତା ହାତରେ ଗୋଟେ ଗୋଟେ ଠେଙ୍ଗା ଥାଉଛି, ନହେଲେ ବାଡ଼ି ଥାଉଛି, ନହେଲେ କାତି ଥାଉଛି, ନହେଲେ କୁରାଡ଼ି ଥାଉଛି, ନହେଲେ କ'ଣ ହେଲେ ଗୋଟେ ଆୟୁଧ ଥାଉଛି। କ'ଣ ଥାଉଛି? କାହିଁକି ଆୟୁଧ? ଆରେ ପାପି ତତେ ମାରିବି। ତାର ପାଖକୁ ଗଲେ ସେ କ'ଣ କହୁଛି? ତତେ ହାଣିବି, ତତେ ଖାଇବି। ଜଣେ ମାତ୍ର ଅଛନ୍ତି ଯାହାଙ୍କ ନା ବାହନ ଅଛି ନା ଆୟୁଧ ଅଛି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା।
ସେ ବିନାଶ କରିବା ପାଇଁ ନୁହେଁ, ସେ ପରିତ୍ରାଣ କରିବା ପାଇଁ ଆସିଲେ। ସେଥିପାଇଁ ପବିତ୍ର ଶାସ୍ତ୍ରରେ ଲେଖାଯାଏ, ପରିତ୍ରାଣାୟ ପାପିନାମ, ପରିତ୍ରାଣାୟ ସାଧୁନାମ। କିନ୍ତୁ ଯୀଶୁ କହିଲେ ନା, ପରିତ୍ରାଣାୟ ପାପିନାମ। ଭଲ ଥିଲା ଲୋକକୁ ଇଞ୍ଜେକ୍ସନ ଦେବେ ନା ରୋଗୀ ଲୋକକୁ ଇଞ୍ଜେକ୍ସନ ଦେବେ? ଆଜ୍ଞା, ତମେ ଖାଲି ଭଲ ଥିଲା ଲୋକକୁ ଇଞ୍ଜେକ୍ସନ ଦେବେ ବୋଲି କହୁଛ। ଭଲ ଥିଲା ଲୋକକୁ କ'ଣ ଇଞ୍ଜେକ୍ସନ? ସେ ତ ଭଲ ଅଛି। ଦିନେ ମୋର ଜଣେ ସାଙ୍ଗ ମୋତେ ତା ସାଙ୍ଗରେ ଗୋଟେ ବଡ଼ ଡାକ୍ତର ପାଖକୁ ନେଇଗଲା। କହିଲା, ମୁଁ ସେ ଡାକ୍ତର ପାଖକୁ ଯାଉଛି, ସେ ମୋର ଟ୍ରିଟମେଣ୍ଟ କରୁଛନ୍ତି, ବହୁତ ଭଲ ଡାକ୍ତର, ଚାଲ ତମର ବି ଦେଖେଇଦେବା। ଗଲୁ, ତାଙ୍କର ଯାହା କିଛି ଟ୍ରିଟମେଣ୍ଟ କଥା ଲେଖା ଲେଖି କରିଦେଲେ ଔଷଧପତ୍ର, ଆଉ କହିଲେ ଇଏ ମୋର ସାଙ୍ଗ, ୟାକୁ ବି ଟିକେ ଚେକ୍ କରନ୍ତୁ। ମୋତେ ପଚାରିଲେ, କ'ଣ ହେଇଛି ତମର? ନା ଆଜ୍ଞା, ବିପି ବଢ଼ିଲା ପରି ଲାଗୁଛି ବେଳେବେଳେ। ସେ ମୋତେ ଭଲ ଦେ, ଯା ଯା, ତମର ବିପି କିଛି ନାହିଁ, ଯା, ତମେ ଭଲ ହେଇଛି, ତମର କିଛି ବିପି ନାହିଁ, ଟିକେ ଚେକ୍ ହେଲେ କରିଦିଅ ଆଜ୍ଞା। କ'ଣ ଚେକ୍ କରିବି, ତମେ ଭଲ ତ ଅଛି, ଯାଅ ପଳାଅ। ତଡ଼ି ଏକା ଦେଲା, ବସିବାକୁ ଦେଲାନି। ମୁଁ କହିଲି କେମିତି ଡାକ୍ତରଟା ମୋର କଥା ଶୁଣିଲା ବି ନାହିଁ। ପରେ ବୁଝିଲି ଯେ ଆରେ ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ଅସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ। ଅର୍ଥାତ୍ ଅସଲ ପରିତ୍ରାଣ କାହାକୁ ଲୋଡ଼ା? ସାଧୁକୁ ଲୋଡ଼ା ନା ପାପୀକୁ ଲୋଡ଼ା? ପାପୀକୁ ପରିତ୍ରାଣ ଲୋଡ଼ା, ସାଧୁକୁ କି ଲୋଡ଼ା? ସେଥିପାଇଁ ଯୀଶୁ କହିଲେ, ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବାକୁ ଆସିନାହିଁ, ପାପୀମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଆହ୍ୱାନ କରିବାକୁ ଆସିଅଛି। ହାଲେଲୁୟା। ଏଠି କେତେ ଜଣ ଧାର୍ମିକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଦରକାର ନାହିଁ, ମୁଁ ଏକଦମ ଭଲ ପରଫେକ୍ଟ, ସ୍ୱର୍ଗକୁ ସିଧା ପଳେଇବି? ସେମିତି ଲୋକ ଏଠି ବସିକି କାହିଁକି ବେକାର ଟାଇମ୍ ୱେଷ୍ଟ କରୁଛ? ଘରକୁ ଯାଅ, ଟିଭି ଦେଖ। ଯିଏ ନିଜକୁ କହୁଛ ନାଇଁ ମୋତେ ପ୍ରଭୁ ଦରକାର, ମୁଁ ପାପୀ, ମୋ ପାପର ପ୍ରାୟଶ୍ଚିତ ପରିତ୍ରାଣ ଦରକାର, ପାପୀକୁ ପରିତ୍ରାଣ କରିବା ପାଇଁ ପ୍ରଭୁ ଯୀଶୁ ଆସିଲେ। ହାଲେଲୁୟା। ସେ ବିନାଶ କରିବାକୁ ନୁହେଁ, ସେ ପରିତ୍ରାଣ କରିବା ପାଇଁ ଜଗତକୁ ଆସିଲେ। ତାହାଙ୍କୁ ଚିହ୍ନିବା ଦରକାର। ଏକମାତ୍ର ଈଶ୍ୱର, ଏକମାତ୍ର ଆଉ ଈଶ୍ୱର ସତ୍ୟ ଅଟନ୍ତି, ପିତା ସତ୍ୟ ଅଟନ୍ତି। ହାଲେଲୁୟା। ପଞ୍ଚ ସତ୍ୟର ପ୍ରଥମ ସତ୍ୟ ହେଉଛି ପିତା ଈଶ୍ୱର ସତ୍ୟ ଅଟନ୍ତି। ଦ୍ୱିତୀୟ ସତ୍ୟ କ'ଣ? ଯୋହନ 14 ପର୍ବ 6 ପଦ କ'ଣ ଲେଖାଯାଏ? ଯୋହନ 14 ପର୍ବ 6 ପଦ। ଯୀଶୁ ତାହାଙ୍କୁ କହିଲେ,
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଆମେନ୍, ହାଲେଲୁୟା। ଦ୍ୱିତୀୟ ସତ୍ୟ କ'ଣ? ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ହାଲେଲୁୟା। ବୋଲ ୟେଶୁ ମସିହ କି।